ଆଜି ରାଜ୍ୟରେ ପ୍ରଥମ ଥର ପାଇଁ 20,000 ଛାତ୍ରଛାତ୍ରୀ ଏକକାଳୀନ ବିଭିନ୍ନ ବିଦ୍ୟାଳୟରେ ଶିଶୁ ଅଧିକାର ଓ ବାଲ୍ୟବିବାହ ରୋକିବା ପାଇଁ ଶପଥ ପାଠ ଗ୍ରହଣ କରିଛନ୍ତି। ପୁରୀ ବ୍ରହ୍ମଗିରି ବ୍ଲକରେ ଥିବା ସମସ୍ତ ସ୍କୁଲମାନଙ୍କରେ ଶିଶୁ ଅଧିକାର ଓ ଶିଶୁ ସୁରକ୍ଷା ପାଇଁ ଶପଥ ପାଠ ଅନୁଷ୍ଠିତ ହୋଇଯାଇଛି। 18 ବର୍ଷରୁ କମ୍ ଶିଶୁମାନଙ୍କର ପ୍ରତିଟି ଅଧିକାର ବିଷୟରେ ଜାଣିବା, ଜଣାଇବା ଓ ତାହାକୁ ସୁରକ୍ଷିତ ରଖିବା ପାଇଁ ଯତ୍ନବାନ ହେବା, ଶିଶୁ ଚାଲାଣ, ଶିଶୁ ଶ୍ରମିକ, ଶିଶୁ ଯୌନ ନିର୍ଯାତନା ଓ ବାଲ୍ୟ ବିବାହ ରୋକିବା ପାଇଁ ଶପଥ ନେଇଥିଲେ।
ବ୍ରହ୍ମଗିରି ବ୍ଲକରେ ସମସ୍ତ ବିଦ୍ୟାଳୟରେ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ବାଲ୍ୟ ବିବାହ ନିରୋଧ କରିବା ପାଇଁ ଗୋଟେ ଶପଥ ପାଠ ନେଇ କରିଛନ୍ତି। ଆଉ ମୁଁ ଭାବୁଛି ଏଇଟା ସାରା ଓଡ଼ିଶାରେ ପ୍ରଥମ ଏବଂ ଆମ ଜିଲ୍ଲାରେ ମଧ୍ୟ ପ୍ରଥମ। ଏଇ ଯେଉଁ କାର୍ଯ୍ୟକ୍ରମ ହେଲା, 20,000 ଛାତ୍ରଛାତ୍ରୀମାନେ ବାଲ୍ୟ ବିବାହ ନିରୋଧ କରିବା ପାଇଁ ଯେଉଁ ଶପଥ ପାଠ କରିଛନ୍ତି, ମୁଁ ଭାବୁଛି ଇଏ ନିଶ୍ଚିତ ଭାବରେ ବ୍ରହ୍ମଗିରିରେ, ପୁରୀ ଜିଲ୍ଲାରେ ଏବଂ ରାଜ୍ୟରେ ଏହାର ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ।
ଏହି କାର୍ଯ୍ୟକ୍ରମକୁ ପୁରୀ ଜିଲ୍ଲାର ପୂର୍ବତନ ଶିଶୁ ମଙ୍ଗଳ କମିଟି ସଦସ୍ୟ ରମାକାନ୍ତ ପାତ୍ରଙ୍କ ତତ୍ତ୍ୱାବଧାନରେ ବ୍ରହ୍ମଗିରି ବ୍ଲକରେ ଏହି ପ୍ରୟାସ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ, ଶିକ୍ଷା ବିଭାଗ, ବ୍ଲକ ପ୍ରଶାସନ ଅଧିକାରୀମାନେ ଯୋଗ ଦେଇଥିଲେ। ବ୍ରହ୍ମଗିରିରୁ ସୁଜିତ ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।